Hello students, welcome to my YouTube channel. Myself Sanjay Kumar Behera. First I want to wish good morning to all. Today I'm going to discuss the part 2, the 9 gold medals in class 9 top selected MCQ. Okay. ଏହା ପୂର୍ବରୁ ମଧ୍ୟ ମୁଁ MCQ 1 ମଧ୍ୟ ପଢ଼ି ସାରିଛି, ଯାହାକି ପାର୍ଟ 1, ଏବଂ ତା ସହିତ ସବଜେକ୍ଟ ମଧ୍ୟ ପଢ଼ି ସାରିଛି। ଆପଣ ଯଦି ମୋର ପାର୍ଟ 1 ଓ ସବୁ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଚାଲନ୍ତୁ, ନିଶ୍ଚିତ ପାର୍ଟ 1 ଓ ସବଜେକ୍ଟିଭ ଦେଖିବାକୁ ପାଇବେ। ଠିକ୍ ଅଛି, ଡେରି ନକରି ଆଜି ଆରମ୍ଭ କରିଦେବା ପାର୍ଟ 2ର ପ୍ରଥମ question. What were the athletes waiting for? ତ ଆଥଲେଟ୍ସ ହଁ କେଉଁଥିପାଇଁ ୱେଟିଂ କରିଥାନ୍ତି ବା କ'ଣ ପାଇଁ ୱେଟିଂ କରିଥାନ୍ତି? The audience to cheer, ଗୋଟେ ଅଡ଼ିଏନ୍ସ ମାନେ ଆପଣଙ୍କର ଚିୟର କରିବା ପାଇଁ ବା ଉତ୍ସାହ କରିବା ପାଇଁ, ନା signal to start the race, ନା ସିଗ୍ନାଲ ଅର୍ଥ ଆମେ କହିବା ଯାକି ଷ୍ଟାର୍ଟିଂ ପଏଣ୍ଟ ପାଇଁ ଯଦି ଗୋଟେ ସିଗ୍ନାଲ ଶୋ କରିବା। ଓକେ, ତ sport the authorities to come, ନା ସ୍ପୋର୍ଟର ଅଥରିଟି ଆସିବା ପାଇଁ, ନା ଅଲ୍ the above. Right answer ରହିବ ଆପଣଙ୍କ ଅପସନ୍ ବି, ଯାହାକି ସିଗ୍ନାଲ ଯେପର୍ଯ୍ୟନ୍ତ ନ ଲାଗିଛି ବା ଯେପର୍ଯ୍ୟନ୍ତ ଏକ୍ସପ୍ଲୋଡିଂ ପିଷ୍ଟଲ ନ ହେଇଛି ସେ ପର୍ଯ୍ୟନ୍ତ ଷ୍ଟାର୍ଟ ହେବ ନାହିଁ। ଅତଏବ ଯେଉଁଥିପାଇଁ କି ଆଥଲେଟ୍ କ'ଣ ପାଇଁ ୱେଟିଂ କରିଥିଲେ ନା ଆପଣଙ୍କର signal to start the race. Right answer ହେବ ଆପଣଙ୍କର ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। How was the signal to start the race given? ଅର୍ଥାৎ କିପରି ଆପଣଙ୍କ ସିଗ୍ନାଲ ଦିଆଯାଏ, ଅର୍ଥାৎ ରେସ୍ ଷ୍ଟାର୍ଟ କରିବା ପାଇଁ ସିଗ୍ନାଲ କିପରି ଦିଆଯାଇଥାଏ? Exploding the pistol, firing the rifle, waving the flag, ନା shouting the out of loud. ତ exploding pistol right answer. ତ ଅପସନ୍ ଏ ହେବ ରାଇଟ୍ ଆନ୍ସର। ତ ପିଷ୍ଟଲ ଯେତେବେଳେ ଏକ୍ସପ୍ଲୋଡିଂ ହୁଏ ସେତେବେଳେ to start the race. Okay, firing the rifle ହେବ ନାହିଁ କି ୱେଭିଂ ଦ ଫ୍ଲାଗ ହେବ ନାହିଁ କି ସାଉଟିଂ ଆଉଟ୍ ଦ ଲାଉଡ ହେବ ନାହିଁ। ଆନ୍ସରଟି କ'ଣ ହେବ ନା ଅପସନ୍ ନମ୍ବର ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The nine reserve athletes were in back of the starting line dash for the sound of a gun. Okay, ତ ରାଇଟ୍ ଆନ୍ସର କ'ଣ ହେବ? ହିୟରିଂ ନା ପଜ୍ଡ ନା ଏଗର ନା ଷ୍ଟପିଂ। ନାଇନ୍ ରିଜର୍ଭ ଆଥଲେଟ୍, ଯେଉଁ ନାଇନ୍ ରିଜର୍ଭ ଆଥଲେଟ୍ ଅଛନ୍ତି ସେମାନେ କେଉଁଥିପାଇଁ ଷ୍ଟାର୍ଟିଂ ହୋଇଥିବ ପଛକୁ ବା to back the starting line, starting ପଛକୁ ଥାଆନ୍ତି ଏବଂ କାହାକୁ ସେ ଅପେକ୍ଷା କରିଥାନ୍ତି? For the sound the gun. ଅର୍ଥାତ୍ ରାଇଟ୍ ଆନ୍ସର ବି ରହିବ ଅପସନ୍, ଯାହାକି paused of the sound for the sound of the gun. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The signal was given the, ଏଠି ସିଗ୍ନାଲଟି ଏଠି କେଉଁଥିପାଇଁ ଦିଆଯାଇ ଅଛି? The flag was waved ହବ ନା ପିଷ୍ଟଲ ୱାଜ ଫାୟାର ହବ ନା ପିଷ୍ଟଲ ଏକ୍ସପ୍ଲୋଡେଡ ନା ଗନ୍ ଏକ୍ସପ୍ଲୋଡେଡ। ରାଇଟ୍ ଆନ୍ସର ରହିବ କ'ଣ ନା ଆପଣ ଅପସନ୍ ନମ୍ବର ସି, ଯାହାକି ରହିବ ପିଷ୍ଟଲ ଏକ୍ସପ୍ଲୋଡେଡ। ଓକେ, ଏକ୍ସପ୍ଲୋଡେଡ ହବ ରାଇଟ୍ ଆନ୍ସର, ଯାହାକି କ'ଣ ପାଇଁ ନା ସିଗ୍ନାଲ କେଉଁ ଅର୍ଥ ଦିଆଯାଏ? ଆପଣ ପିଷ୍ଟଲ ଏକ୍ସପ୍ଲୋଡେଡ ଆକାରରେ ସିଗ୍ନାଲ ଦିଆଯାଇଥାଏ। ଦେଖନ୍ତୁ ପିଲେ, ମୁଁ ପ୍ରତିଦିନ ଆପଣଙ୍କ ସକାଳ 6, 8:30, ଦିନ 1 ଓ ସନ୍ଧ୍ୟା 6:30 କ୍ଲାସ୍ ନେଇକରି ଆସୁଛି, ଯାହାକି ରହୁଛି କ୍ଲାସ୍ 6 ଟୁ କ୍ଲାସ୍ 10 ପର୍ଯ୍ୟନ୍ତ math, English, science, history, geography and MIL। ତତ୍ସହିତ ରହୁଛି ଆପଣଙ୍କର ଟପ୍ ସିଲେକ୍ଟେଡ୍ MCQ ରହୁଛି ସବୁ ବିଷୟମାନଙ୍କରେ। ତା ସହିତ ରହୁଛି ଆପଣଙ୍କ modern English grammar for all competitive to ଆରମ୍ଭ କରି ଆପଣଙ୍କର 6 କ୍ଲାସ୍ ପର୍ଯ୍ୟନ୍ତ। ଓକେ, ତ ନେକ୍ସଟ ଦେଖିବା କ'ଣ ନା what did the runners do when the pistol exploded? ଅର୍ଥାৎ କେତେବେଳେ ରନର ମାନେ ଆରମ୍ଭ କରିଥାନ୍ତି ସେମାନଙ୍କ ପିଷ୍ଟଲ ଏକ୍ସପ୍ଲୋଡେଡ କରିବା ପାଇଁ? Wait to the start the race ନା ଚାର୍ଜ ଦ ଏହେଡ୍ ନା ଆପଣଙ୍କର ପ୍ରିପେୟାର ଦ ରନ୍ ନା ନନ୍ ଅଫ୍ the above. ଅର୍ଥାৎ ଯେତେବେଳେ ରନର ଜଣକ ପିଷ୍ଟଲ ଶବ୍ଦ ହୁଏ ବା ଏକ୍ସପ୍ଲୋଡ ହୁଏ, ସେ କ'ଣ କରେ ନା ଚାର୍ଜ ଏହେଡ୍, ଅର୍ଥାৎ ସେମାନେ ସମ୍ପୂର୍ଣ୍ଣ ଭାବେ ଚାର୍ଜ ହେଇଯାନ୍ତି। ଏହା ଚାର୍ଜ ଅର୍ଥ ହେଉଛି ସେମାନେ have to step to forward, ଅର୍ଥାৎ ଯିବା ପାଇଁ, ଆଗକୁ ଯିବା ପାଇଁ ସେମାନେ have two prepare ହୋଇଥାନ୍ତି। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ବି ରହିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ହୁ ଫେଲ୍ ଡାଉନ୍? କିଏ ପଡ଼ିଯାଇଥିଲା ନା ଆପଣଙ୍କର ଦ ସ୍ମଲେଷ୍ଟ ଆଥଲେଟ୍ ନା eldest athlete, a new athlete ନା ନୋ ୱାନ୍। ରାଇଟ୍ ଆନ୍ସର ରହିବ ଅପସନ୍ ଏ, ଯାହାକି ରହିବ ସ୍ମଲେଷ୍ଟ ଆଥଲେଟ୍ ଜଣକ ସେ ଆପଣଙ୍କର ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ଏ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The smallest among them, he dash. The smallest among them, he dash. Okay, stopped running, ନା stumbled and stretched, ନା ଆପଣ started running ahead, ନା fell to the asphalt. Right answer ରହିବ କ'ଣ? ଅପସନ୍ ବି ର ସଠିକ ଉତ୍ତର, ଯାହାକି stumbled and stretched. Right answer ରହିବ ଆପଣଙ୍କର ଅପସନ୍ ନମ୍ବର ବି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What happened to the smallest athlete? ଅର୍ଥାৎ ସ୍ମଲେଷ୍ଟ ଆଥଲେଟ୍ ଉପରେ କ'ଣ ଘଟଣା ଘଟିଥିଲା? He could not run, ସେ ଦୌଡ଼ି ପାରିନଥିଲା, He fell to the asphalt, he ran out of the track ନା he charged ahead. Right answer ହେବ ଆପଣଙ୍କ ଅପସନ୍ ନମ୍ବର ବି, he fell to the asphalt. Okay, right answer option number B. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। He gave out a cry in dash. He gave out a cry in dash. ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହିବ ନା ଆପଣଙ୍କ ଆଙ୍ଗୁଇସ୍ ନା ଡିସଗଷ୍ଟ ନା ପେନ୍ ଆଣ୍ଡ ସରୋ ନା ଫ୍ରଷ୍ଟ୍ରେସନ୍ ଆଣ୍ଡ ଆଙ୍ଗୁଇସ୍ ନା agony and anger. Right answer ରହିବ ଆପଣଙ୍କର ଅପସନ୍ ନମ୍ବର ସି ରହିବ ସଠିକ୍ ଆନ୍ସର, ଯାହାକି ଫ୍ରଷ୍ଟ୍ରେସନ୍ ତା ସହିତ ଆପଣଙ୍କର ଆଙ୍ଗୁଇସ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। His dreams and his effort all dash spoiled, ruined, crushed into dirt, dashed in the dirt. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର କ'ଣ ନା ଆପଣଙ୍କର ରହିବ ଆପଣଙ୍କର ସାଧାରଣତଃ ତା ଡ୍ରିମ୍ସ ଆଣ୍ଡ his ଇଫର୍ଟସ୍, ତା ଯେଉଁ ସ୍ୱପ୍ନ ବା ଗୁଡ଼ିକ କ'ଣ ହେଲା, ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶି ଯାଇଥିଲା। ତ କ'ଣ ହେବ ନା ଅପସନ୍ ନମ୍ବର ଡି ରହିବ ଏହା ଆନ୍ସର, ଯାହାକି ଡାସ୍ ଇନ୍ the dirt, ସମ୍ପୂର୍ଣ୍ଣ ଭାବେ ମାଟିରେ ମିଶି ଯାଇଥିଲା ବା ଧୂଳିସାତ ହୋଇଯାଇଥିଲା। ଅପସନ୍ ଡି ରହିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What does the dashed in the dirt mean? Dash in dirt ର ଅର୍ଥ କ'ଣ ଥିଲା ନା ଆପଣଙ୍କ cursed, crushed, dissolved, lost. Right answer ହେବ ବି ଆପଣଙ୍କର crushed. Okay. What does the pulled up on their heels? Pulled up on their heels mean? ଏଠି ଅର୍ଥ କ'ଣ? ଆମେ ସାଧାରଣତଃ ଯୋଉ କହିବା, ଏଠି ଦିଆହଉଛି ମିନିଂ ଗୋଟେ କ'ଣ ନା pulled up on their heels ର ଅର୍ଥ କ'ଣ ପଚାରିବା ନା ବୁଝିବା ଏଠି ଆପଣ ଷ୍ଟପ୍ ବୁଝିବା ନା ୱେଣ୍ଟ ହେଡ୍ ବୁଝିବା ନା ୱେଣ୍ଟ ବ୍ୟାକ୍ ବୁଝିବା ନା କଣ୍ଟିନ୍ୟୁ ଟୁ ରନ୍ ବୁଝିବା। ରାଇଟ୍ ଆନ୍ସର ରହିବ କ'ଣ ଆମର ଅପସନ୍ ନମ୍ବର ଏ ରହିବ ସଠିକ ଉତ୍ତର, ଯାହାକି ରହିବ ଆପଣଙ୍କର stop. Pulled up on their heels ଅର୍ଥ ଏଠି ଷ୍ଟପ୍, ଛିଡ଼ା ହୋଇଯିବା ବା ସ୍ଥିର ହେଇଯିବାର ଅର୍ଥ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What did the eight other runners do when the smallest athlete fell down? ଅଥବା ଅନ୍ୟ ଆଠ ଜଣ ରନର କ'ଣ କରିଥିଲେ ଯେତେବେଳେ ସ୍ମଲେଷ୍ଟ ଆଥଲେଟ୍ ଜଣକ ପଡ଼ିଗଲେ? କ'ଣ କରିଥିଲେ ନା ରାନ୍ ଏହେଡ୍, ଆଗକୁ ଦୌଡ଼ିଥିଲେ, ନା ଷ୍ଟପ୍ ଆଣ୍ଡ ୱେଣ୍ଟ ବ୍ୟାକ୍, ଛିଡ଼ା ହୋଇଥିଲେ ଏବଂ ପଛକୁ ଫେରି ଆସିଥିଲେ, ନା watch and the fallen athlete, ନା ଦେଖୁଥିଲେ ପଡ଼ିଯାଉଥିବା ଆଥଲେଟ୍କୁ, ନା ନଥିଙ୍ଗ। ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ବି ରହିବ ସଠିକ ଉତ୍ତର, ଯାହାକି ଷ୍ଟପ୍ ଆଣ୍ଡ ୱେଣ୍ଟ ବ୍ୟାକ୍, ଛିଡ଼ା ହୋଇଗଲେ ଓ ପଛକୁ ଫେରି ଆସିଲେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ଯାହାକି ଆଜିର last question. Why did other eight runners go back? କାହିଁକି ଅନ୍ୟ ଆଠ ଜଣ ପଛକୁ ଫେରି ଆସିଥିଲେ? ତ ଦେ did not, ସେମାନେ କରିପାରିଲେ ନାହିଁ, to make the fallen athlete run, ନା ସେମାନେ ପଡ଼ିଯାଇଥିବା ଆଥଲେଟ୍କୁ ରନ୍ କରିବା ପାଇଁ, ନା to help the fallen athlete to his feet, ନା ଆପଣଙ୍କର ସେ ସାହାଯ୍ୟର ହାତ ବଢ଼ାଇଥିଲେ ପଡ଼ିଯାଇଥିବା ଆଥଲେଟ୍କୁ ନା ଏବଂ ତା ସହିତ ପାଦରେ ପାଦ ମିଶାଇ ଆଗକୁ ଚାଲିବା ପାଇଁ, ନା none of the above. Right answer ରହିବ ଅପସନ୍ ନମ୍ବର ସି ରହିବ ଏହା ସଠିକ ଉତ୍ତର। ଓକେ, ଏ ତ ଆଜିର କ୍ଲାସ୍ ଥିଲା ଆପଣଙ୍କର ଯାହାକି part 2 in 9 gold medals. ପରବର୍ତ୍ତୀ କ୍ଲାସ୍ ପାର୍ଟ 3 ନେଇକରି ଆସିବି। ତେଣୁ ବିଦାୟ ଦିଅନ୍ତୁ। ଆଉ ଯଦି ଭଲ ଲାଗିଥାଏ ଆପଣଙ୍କୁ ହୃଦୟରୁ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ, ସବସ୍କ୍ରାଇବଟେ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.